ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଘଟଣା। ବ୍ୟାରିକେଡ୍ ଭିତରେ ପଶିଗଲା ଜଣେ କୁନି ପିଲାର ମୁଣ୍ଡ। ତେବେ 2 ମିନିଟ୍ ପରେ ବ୍ୟାରିକେଡ୍ ଭିତରୁ କୁନି ପୁଅକୁ ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରିବା ପରେ ପରିବାର ଲୋକେ ଟିକେ ଆଶ୍ୱସ୍ତ ହୋଇଥିଲେ। ତେବେ ଗତକାଲି ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଥିଲା। ସେହି ସମୟରେ ଜଣେ କୁନି ପିଲାଟି ବ୍ୟାରିକେଡ୍କୁ ଲାଗିକରି ଛିଡ଼ା ହୋଇଥିବା ସମୟରେ ମୁଣ୍ଡଟି ବ୍ୟାରିକେଡ୍ ଭିତରେ କୌଣସି କାରଣବଶତଃ ପଶି ଯାଇଥିଲା। ତେବେ ଗତ କିଛି ବର୍ଷ ତଳେ ମଧ୍ୟ ଏଭଳି ସମାନ ଘଟଣା ସାମ୍ନାକୁ ଆସିଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସରିଲା ଜିପିଆର୍ ସର୍ଭେ। ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ଆନନ୍ଦ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରେ ହେଲା ଜିପିଆର୍ ସର୍ଭେ। ତେବେ ତିନୋଟି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ଭୂମି ତଳୁ 10 ମିଟର ପର୍ଯ୍ୟନ୍ତ ଜିପିଆର୍ ସର୍ଭେ କରାଯାଇଛି। ଜିପିଆର୍ ସର୍ଭେରୁ ମିଳିଥିବା ଡାଟାକୁ ସଫ୍ଟୱେୟାର ସାହାଯ୍ୟରେ ଏହାର ଚିତ୍ର ସଂଗ୍ରହ କରାଯିବ। ଆଉ ସେହି ଚିତ୍ରକୁ ଅନୁଶୀଳନ କରାଯିବା ପରେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ ଏବଂ ଆଉ ଧନରତ୍ନ କ'ଣ ଅଛି କି ନାହିଁ ତାହା ଜଣାପଡ଼ିବ। ସାମାନ୍ୟ କଥାକୁ କେନ୍ଦ୍ର କରି ପୁରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଟାଉନ ଥାନା ଅନ୍ତର୍ଗତ ଗାଣ୍ଡୁଆ ଚୌରା ଛକ ନିକଟରେ ଏଭଳି ଘଟଣା ଘଟିଛି। ତେବେ ହଣାକଟାରେ ଉଭୟ ପକ୍ଷର ତିନି ଜଣ ଲୋକେ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓ ମେଡିକାଲ ଯାଇ ଛାନଭିନ ଆରମ୍ଭ କରିଥିଲା। ତେବେ ତଦନ୍ତ ପରେ ସମସ୍ତ ଘଟଣା ବିଷୟରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଭରତପୁର ଥାନାରେ ନୂଆ ଆଇଆଇସି କରିଛନ୍ତି ପୂଜାପାଠ। କାର୍ଯ୍ୟରେ ଯୋଗଦେଇ ଯଜ୍ଞରେ କର୍ତ୍ତା ହୋଇ ବସିଥିଲେ ଆଇଆଇସି ଦୀପକ ଖଣ୍ଡାୟତ ରାୟ। ତେବେ ବ୍ରାହ୍ମଣ ଆସି ପୂଜାପାଠ କରୁଥିଲେ ଆଉ ମନ୍ତ୍ର ଉଚ୍ଚାରଣରେ ଥାନା ଭିତର ଓ ପରିସର କମ୍ପୁଥିଲା। ତେବେ କିଛିଦିନ ତଳେ ଭରତପୁର ଥାନା ବିବାଦ ଘେରରେ ଥିବାବେଳେ ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ କରୁଛନ୍ତି ନୂଆ ଭାରପ୍ରାପ୍ତ ଆଇଆଇସି। ବ୍ରାହ୍ମଣ ନଜର ହଟାଇବାକୁ ଲଙ୍କା ଓ ଲେମ୍ବୁ ଟାଙ୍ଗୁଥିବା ଦେଖିବାକୁ ମିଳିଥିଲା। ତେବେ ନୂଆ ଆଇଆଇସି କହିଛନ୍ତି, ନୂଆ ଜଏନ୍ କଲି, ମାନସିକ ଶାନ୍ତି ପାଇଁ ଏପରି ପୂଜା କରୁଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ମ୍ୟାଁମାର ଦକ୍ଷିଣ ଉପକୂଳ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପଶ୍ଚିମ ଓ ଉତ୍ତର ଦିଗରେ ଗତି କରୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଉ ଏହାର ପ୍ରଭାବରେ 26 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।